କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ ବସଷ୍ଟାଣ୍ଡରେ ନବ କଳେବର। ଆଜି ଆଠଗଡ ପୌର ପରିଷଦ ଠାରେ ଥିବା ବସଷ୍ଟାଣ୍ଡକୁ କଟକ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ, ସିଏମଡି, ଓଏସ୍ଆରଟିସି ଇଇ, ଚାରିବାଟିଆ ଏସଡିଓ ଆଠଗଡ, ଏଇ ଆଠଗଡ, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର, ଓଏସଡି ମିନିଷ୍ଟର ରହି ଏହି କାର୍ଯ୍ୟକୁ କେମିତି କିପରି ଲୋକମାନେ ଏହି ବସଷ୍ଟାଣ୍ଡରେ ଆଗାମୀ ଦିନରେ ଆଠଗଡ ବାସୀ ଉପକୃତ ହେବେଓଏହାରି ଉପରେ ଆଲୋଚନା କରିସେହି ସ୍ଥାନକୁ ପରିଦର୍ଶନଃ କରି ଡ଼ିସେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ କରିବା ପାଇଁ ପ୍ରତିଶୃତି ବଧ ହେଲେ। ଭୁବନେଶ୍ୱର କ୍ରାପ୍ଟସ ଏକ ଘରୋଇ ସଂସ୍ଥା ଏହି ନୂତନ ବସଷ୍ଟାଣ୍ଡକୁ ସୁନ୍ଦର ଓ ସରଳ କରିବା ଲାଗି ପ୍ଲାନ ଦେଇଛନ୍ତି। କ୍ରାପ୍ଟସର ଇଂ ଅର୍ଚିଷ୍ମାନ ଧଳ ଓ ଉମାକାନ୍ତ ପାଣି ସମ୍ପୂର୍ଣ ସହଯୋଗ କରିଛନ୍ତି। ଏଥିରୁ ଆଠଗଡ ଏସଡିଓ ଓ ଜୟନ୍ତ ପ୍ରସାଦ ନାୟକ ଆଠଗଡ ବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, AM media.